ନମସ୍କାର ଦର୍ଶକ ବନ୍ଧୁଗଣ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀକୁ ଧନତେରସର ପର୍ବ ମାନାଯାଏ। ଏଥର ଧନତେରସ 25 ଅକ୍ଟୋବର ଦିନ ଶୁକ୍ରବାର ପଡ଼ୁଛି। ସନାତନ ଧର୍ମ ଅନୁସାରେ ଧନତେରସ ଦିନ ଜିନିଷ କିଣିବା ବହୁତ ଶୁଭ ମାନାଯାଏ। ଏହି ଦିନ କିଣାକିଣି କଲେ ଘରେ ସୁଖ ସମୃଦ୍ଧି ବଢ଼ି ରହେ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହେ। ଏହି ଦିନ ଜିନିଷ କିଣିଲେ ବହୁତ ଶୁଭ ଲାଭ ମିଳେ। ତ ଆସନ୍ତୁ, ଏହି ଭିଡ଼ିଓରେ ଆମେ ଜାଣିବା ଏହି ଧନତେରସ ଦିନ କ'ଣ କ'ଣ କିଣିଲେ ସୁଖ ସମୃଦ୍ଧି ଶାନ୍ତି ଲାଗି ରହିବ। ଲକ୍ଷ୍ମୀ ମାଙ୍କ ମୂର୍ତ୍ତି। ହଁ ଆଜ୍ଞା, ଏଇ ଧନତେରସ ଦିନ ଲକ୍ଷ୍ମୀ ମାଙ୍କ ମୂର୍ତ୍ତି କିଣିଲେ ଘରେ ଲକ୍ଷ୍ମୀ ମାଙ୍କ ଆଶୀର୍ବାଦ ଲାଗି ରହେ ଏବଂ ଧନ ସମୃଦ୍ଧି ଏବଂ ଯଶ ସବୁବେଳେ ଘରେ ଲାଗି ରହେ। ଏବଂ ଏହି ଦିନରେ ଆପଣ ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ବା ଲକ୍ଷ୍ମୀ ମାଙ୍କ ପ୍ରତିଛବି ଫଟୋ ଯାହାକୁ କୁହନ୍ତି, ତାକୁ ଆପଣ କିଣିପାରିବେ। କିନ୍ତୁ ମନେ ରଖନ୍ତୁ, ଏଇ ଦିନ ଯେଉଁ ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ଆପଣ କିଣିଥିବେ, ତାକୁ ଦୀପାବଳି ଦିନ ଗଣେଶ ଠାକୁରଙ୍କ ପାଖରେ ରଖି ତାକୁ ପୂଜା ନିହାତି କରିବେ। ନିହାତି ଆପଣଙ୍କୁ ଶୁଭ ଲାଭ ମିଳିବ। ନମ୍ବର 2, ସୁନା ଚାନ୍ଦି କଏନ୍। ଆଜ୍ଞା ହଁ, ସୁନା ଚାନ୍ଦି କଏନ୍, ସୁନା କଏନ୍ ହଉ ବା ଚାନ୍ଦିର କଏନ୍ ହଉ, ଯେଉଁଥିରେ କି ଆପଣଙ୍କର ଲକ୍ଷ୍ମୀ ମା ଏବଂ ଗଣେଶଙ୍କ ପ୍ରତିମୂର୍ତ୍ତି ଥିବ, ତାହାକୁ କିଣି ଆପଣ ଏହାକୁ ଦିୱାଲିରେ, ଯେଉଁକି ଆମେ କହୁଛୁ ଦୀପାବଳି, ତା ସେଇଦିନ ଆପଣ ତାକୁ ପୂଜା କରି ୟୁଜ୍ କରନ୍ତୁ। ନିଶ୍ଚିତ ଶୁଭ ଲାଭ ଏବଂ ଧନ ଲାଗି ରହିବ ଆପଣଙ୍କ ଘରେ। ନମ୍ବର 3, ଆପଣ ଜାଣିଥିବେ ଝାଡ଼ୁ। ଝାଡ଼ୁକୁ ଯାହାକୁ ଆମେ କହୁ ନକାରାତ୍ମକ ଯେଉଁ ଉର୍ଜା ଘରେ ତାକୁ ବାହାର କରେ। ତେଣୁ ଏହି ଦିନରେ ଆପଣ ନିହାତି ମନେ କରି ଝାଡ଼ୁ ନିହାତି କିଣିବେ। ଝାଡ଼ୁ କିଣିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଘରେ ଥିବା ସବୁ ନକାରାତ୍ମକର ଉର୍ଜା ଘରୁ ଚାଲିଯାଏ ଏବଂ ସକାରାତ୍ମକ ଯେଉଁ ସବୁ ଉର୍ଜା ଘରେ ଆସିଯାଏ, ପଜିଟିଭ ଏନର୍ଜି ଘରେ ଆସେ। ତେଣୁକରି ଝାଡ଼ୁ କିଣନ୍ତୁ। ନମ୍ବର 4 ହେଉଛି ପିତ୍ତଳର ବାସନ। ଆଜ୍ଞା ହଁ, ପିତ୍ତଳର ବାସନ କାହିଁକି କିଣିବେ ନା, ମାନାଯାଏ କି ପିତ୍ତଳ ବାସନ ଧନତେରସ ଦିନ ନିହାତି କିଣିବା ଉଚିତ। କାହିଁକି ନା ଏଇ ପିତ୍ତଳ ବାସନ ଯେଉଁ ଅମୃତ କଳସ ପିତ୍ତଳରେ ହିଁ ହେଇଥିଲା। କାହିଁକି ଏଇ ଯେଉଁ ଅମୃତ କଳସ ଯେଉଁ ଥିଲା, ତାହାର ପିତ୍ତଳର ଥାଏ ଏବଂ ଏଇ ପିତ୍ତଳ ଭଗବାନ ଧନ୍ୱନ୍ତରୀଙ୍କ ବହୁତ ପ୍ରିୟ। ତ ମନେ କରି ଆପଣ ନିହାତି ଆଣନ୍ତୁ ଏଇ ଦିନରେ, ଧନତେରସ ଦିନରେ। ଏବଂ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଘରର ଯେଉଁ ଦ୍ୱାର ରହୁଛି, ତା ଉପରେ ଆପଣ ସ୍ୱସ୍ତିକ ନିହାତି ବନାନ୍ତୁ ଏବଂ ତାକୁ ପୂଜା କରନ୍ତୁ। ଧନତେରସରୁ ନେଇ ଦିୱାଲି ପର୍ଯ୍ୟନ୍ତ ଦେଖିବେ, ନିହାତି ଆପଣଙ୍କ ଘରେ ଲକ୍ଷ୍ମୀ ଲାଗି ରହିବେ। 5 ନମ୍ବର ପଏଣ୍ଟ, କଉଡ଼ି। ଆଜ୍ଞା ହଁ, କଉଡ଼ି ଭେରାଇଟି ଟାଇପ୍ର କଉଡ଼ି ଥାଏ। ଆପଣ ଦେଖିବେ, କଉଡ଼ି ଯଦି ହ୍ୱାଇଟ୍ କଲର୍ ଅଛି, ଯେଉଁ ଟାଇପ୍ର କଉଡ଼ି ଥାଉ, ଆପଣ ତା ସହିତ ଟିକେ ହଳଦୀ ଲଗେଇ ଦିଅନ୍ତୁ, ଟିକେ ସିନ୍ଦୁର ଲଗେଇ ଦିଅନ୍ତୁ ଏବଂ ଲକ୍ଷ୍ମୀ ମାତା ପାଖରେ ରଖନ୍ତୁ। ପାରିବ ଯଦି ଆପଣ ନିଜର ମନି ପର୍ସ ବା ଯେଉଁଠି ଆପଣ ଟଙ୍କା ପଇସା ରଖୁଛନ୍ତି, ଯେଉଁଠି ଗହଣା ରଖୁଛନ୍ତି, ସେଠି ମଧ୍ୟ ରଖିଦିଅନ୍ତୁ, ରଖିପାରିବେ, ପୂଜା ମଧ୍ୟ କରିପାରିବେ। କଉଡ଼ି ରଖିବା ଦ୍ୱାରା ଆପଣଙ୍କର ଶୁଭ ଫଳ ମିଳେ ଏବଂ ଟଙ୍କା ସବୁବେଳେ ଘରେ ଲାଗି ରହେ, ଅପବ୍ୟୟ ହେବ ନାହିଁ, ଘରେ ଇନକମ୍ ହେବାର ଜିନିଷ ଷ୍ଟାର୍ଟ ହୋଇଯାଏ। 6 ନମ୍ବର ପଏଣ୍ଟ, ଲାଷ୍ଟ ପଏଣ୍ଟ, ଯାହାକୁ ଆମେ କହୁଛୁ ଧନିଆ ମଞ୍ଜି। ଧନିଆ ମଞ୍ଜିର କାମ କ'ଣ? ଆଜ୍ଞା ହଁ, ଏ ଧନିଆ ମଞ୍ଜି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏହାକୁ କ'ଣ କରନ୍ତୁ, ମା ଲକ୍ଷ୍ମୀକୁ ଅର୍ପଣ କରନ୍ତୁ ନିହାତି। ଧନତେରସ ଦିନ କିଣିକି ଦିୱାଲି, ଦୀପାବଳି ଦିନ ତାକୁ ମା ଲକ୍ଷ୍ମୀ ପାଖରେ ଲଗାନ୍ତୁ। ଏବଂ ଯଦି ପାରୁଛନ୍ତି, ଲଗାଇ ସାରିଲା ପରେ କିଛି ମଞ୍ଜିକୁ ନେଇକି ଆପଣ ଘରର ବଗିଚାରେ ଆପଣ ଲଗାଇ ଦିଅନ୍ତୁ ଏବଂ କିଛି ମଞ୍ଜି ପାରିବେ ଯଦି ଆପଣ କପାଳରେ ରଖି ଆପଣଙ୍କର ଯେଉଁଠି ମନି ପର୍ସ ବା ଯେଉଁଠି ମାନେ ଟଙ୍କା ପଇସା ଯେଉଁଠି ରଖୁଛନ୍ତି, ତା ସେଇ ପାଖରେ ଯାଇକି ରଖିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ମିଳିବ। ତ ଚାଲନ୍ତୁ, ମୁଁ ପୁଣି ଥରେ ଆଉ ଥରେ ରିପିଟ୍ କରିଦେଉଛି ସେଇ ଛଅଟି ପଏଣ୍ଟ, କ'ଣ କ'ଣ ଘରେ ରଖିବେ। ନମ୍ବର 1, ଲକ୍ଷ୍ମୀ ମାଙ୍କର ମୂର୍ତ୍ତି। ନମ୍ବର 2, ସୁନା ଚାନ୍ଦି କଏନ୍। ନମ୍ବର 3, ଝାଡ଼ୁ ଏବଂ ନମ୍ବର 4, ପିତ୍ତଳ ବାସନ। ନମ୍ବର 5, କଉଡ଼ି ଏବଂ ଲାଷ୍ଟ 6 ନମ୍ବର ପଏଣ୍ଟ, ଧନିଆ ମଞ୍ଜି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଦର୍ଶକ ବନ୍ଧୁ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆପଣଙ୍କର ଏବଂ ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲିବେନି ଆପଣଙ୍କ ସାଙ୍ଗମାନଙ୍କୁ। ଧନ୍ୟବାଦ।